ଦେ କିସ ବୁରାରେ ଭରିକି ନେଇଛୁ? ଇସ୍, ପୁରା ଭାଙ୍ଗା ସଜ ତ। ଓ ଭାଇ, ପୁରା ଭଲ ଅଛି ଜଣା ପଡୁଛି, ଭାଙ୍ଗି ଯାଇଛି। ଆଉ ଏ ସାଇଡର ସ୍ପିକର ଅଛି ନା ନାହିଁ ଜଣା ପଡିବ, ବେସ୍ ବାଲା ସ୍ପିକର। ଓ ଭାଇ, ଚଲନ୍ତୁ ୟାକୁ ରିପେୟାରିଂ କରିବା। ସବୁ ସୋଲ୍ଡିଂ କରିଦେଇଛି। ଆରେ ପିଲା ଆସି ଯାଇଛନ୍ତି ଭାଇ, ପୁରା ମନ ଖୁସି ତ। ପୁରା ବେସ୍, ମାନେ ପୁରା ତାଗଡ଼ା ବେସ୍ ବାହାରୁଛି ନା ଭାଇ? ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଆର୍ ଏସ୍ ପିଲା ଆଉଛନ୍ତି। ଭାଇ, ସେ ବୁରାରେ କ'ଣ?
ଭାଇ, ଆଜି ଗୋଟେ ଭଙ୍ଗାର ବାଲା ମାନେ ଆମର ଦେଇକି ଯାଉଥିଲା। ତାଙ୍କ ବୁରାରେ ଦେଖିଲି ଗୋଟେ ସ୍ପିକର ଥିଲା, ହୋମ୍ ଥିଏଟର।
ଓ, ହୋମ୍ ଥିଏଟର ଗୋଟେ ଥିଲା, ଦେଇକି କିଣି ଆଣିଲ?
ହଁ, ମୁଁ ପଚାରିଲି, ସେ ଦଉଲେନି। ଦେନ୍ ଯାଇକି ଟିକେ କିଣିନେନି ଦେଇକି ମୁଁ ଖରାପ ନା ଭଲ ତୁ ମତେ ଦେଖିବା ପାଇଁ ଆଣିଛି।
ଦେ କିସ ବୁରାରେ ଭରିକି ନେଇଛୁ? ଇସ୍, ପୁରା ଭାଙ୍ଗା ସଜ ତ। ପୁରା ଭାଙ୍ଗିକି ଦେଖନ୍ତୁ, ତା ଭିତରେ ମାନେ ବୁରା ଭିତରେ ଭରିକି ନେଇଛି, ମାନେ ସେ କିସ ନେଇ ପଳେଇଗଲା ତ?
ହଁ।
ଆଉ କିଏ ବିକି ଦେଇଛି ମାନେ ସେଇ ଯୋଗୁରୁ ମାନେ ଯାଉ ତୁ ଦେଖିଲେଲୁ, ମାନେ ସେ ବିକ୍ରି ଟାଇମରେ ତୁ ସେଇଠି ଠିଆ ହେଇଲୁ ତ? ମାନେ ନେଇକି ଚ ଦେଖିବା କିସ ହେଇଛି, କାହିଁକି ନା ଆର୍ ଏସ୍ ପିଲା ନେଇକି ଆଇଛନ୍ତି, ମାନେ ମୁଁ ବହୁତ ଖୁସି। ପ୍ରଥମ ଥର ମାନେ ଆର୍ ଏସ୍ ପିଲା ଘର ପାଖରେ ଥିଲେନି, ଆଉ ଯାଇକି ମାନେ ଦେଖନ୍ତୁ, ମାନେ ତା ଗାଁକୁ ଯାଇଲା, ସେଠି ମାନେ 2 ଦିନ ଖଣ୍ଡେ ରହିବ ଭାବିଥିଲା, ଆଉ ଆଜି ଆସିକି ମାନେ ହୋମ୍ ଥିଏଟରଟା ଘିନି ପଳେଇ ଆସିଛି। ହଉ କାଢ଼। ଓ ଭାଇ, ପୁରା ଭଲ ଅଛି ଜଣାପଡ଼ୁଛି। ମାନେ କହିବାକୁ ଗଲେ ହୋମ୍ ଥିଏଟର କଣ୍ଡିସନ୍ ଦେଖନ୍ତୁ, ଏଠି ଭାଙ୍ଗି ଯାଇଛି, ଆଉ ଏ ଆଗଟା ବି ଖୋଲି ଯାଇଛି, ମାନେ ସବୁ ଅଠା ମାରାଇଲା। ମାନେ କିଏ ଭାଇ ଖରାପ ସଜ ମାଡ଼େ ବିକ୍ରି କରିଦେଇଛି, କିନ୍ତୁ ୟା ଭିତରେ ସଜ ଅଛି ନା ନାହିଁ, ମାନେ ମେନ୍ ସଜ ଅଛି ନା ନାହିଁ, ସେଇଟା ପରୀକ୍ଷା କରିଦେବ ଭାଇ ଆଗେ। କାହିଁକିନା ଯଦି ତା ଭିତରେ ଟ୍ରାନ୍ସଫର୍ମର କି ମେସିନ୍ ଫେସିନ୍ ଯଦି ନଥିବ, ତାହେଲେ ଆଗ ଆଉ ଏ ସବୁ ରହିଲେ, ଖାଲି ବୁଲଟୁନ୍ ପ୍ଲେଟ୍ଟା ରହିଲେ ଆଉ କ'ଣ ହେବ? ୟାର ମାନେ ଭଲ୍ୟୁମ୍ ଫଲ୍ୟୁମ୍ ଭାଙ୍ଗି ଯାଇଛି, ଆଉ ୟା ଭିତରେ ସଜ ଅଛି କି ନାହିଁ, କି ଯିଏ ବିକିଛି ଭାଇ ସିଏ ଯଦି କାଢ଼ି ନେଇଥିବ, ତାହେଲେ ଆପଣଙ୍କର କିଛି ଫାଇଦା ନାହିଁ। ମାନେ କହିବାକୁ ଗଲେ ଖାଲି କାଠଟା ପାଇଲେ, ବୁଝିପାରିଲେ? ଆଉ ଇଏ ଆଗ ସଜ ତ ପୁରା ଯଦି ଖରାପ ହେଇଯାଇଥିବ। ସବୁ ଗୋଟେ ଗୋଟେ ପରୀକ୍ଷା କରିବା। ଆପଣ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ, ଭିଡ଼ିଓ ଶେଷ ଯାଇ ଦେଖନ୍ତୁ, ବୁଝିପାରିବେ ଯେ 50 ଟଙ୍କା ସଜ ଆଜି ଆର୍ ଏସ୍ ପିଲା 1500 ଟଙ୍କା ବଞ୍ଚଉଛନ୍ତି ନା ବଞ୍ଚଉନାହାନ୍ତି, ସେଇଟା ଦେଖିବା ଚଲନ୍ତୁ। କାହିଁକିନା ଗୋଟେ ହୋମ୍ ଥିଏଟର ତ ଜାଣେ 1100 1200 ଟଙ୍କା। ଏଇଟା ସୋନି ଲେଖାଯାଇଛି, ଦେଖିପାରୁଛନ୍ତି, ଏଇଟା ସୋନି ଲେଖାଯାଇଛି, କିନ୍ତୁ ଏଇଟା ସୋନି ନୁହେଁ ଭାଇ, ହେଲା। ମାନେ ଏଇଟା ମାନେ ଚାଇନା କମ୍ପାନୀଟା, ଆଉ ସୋନି ଖାଲି ଫେକ୍ରେ ଲେଖାଯାଇଛି, ଦେଖିପାରୁଛନ୍ତି। ଆଉ ଆର୍ ଏସ୍ ପିଲା ଏଇଟା ନେଇକି ଆଇଛନ୍ତି, ବହୁତ ଖୁସି ଲାଗୁଛି। ଆଉ ୟାକୁ ଠିକ୍ ଠାକ୍ କରିବା, ଆଉ ମୁଁ ଗଲା ପରେ ୟା ଭିତରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ କୋଉଟା କୋଉଟା ଭାଙ୍ଗି ଯାଇଛି, ସେସବୁ ଦେଖିବା, ହେଲା, କିଛି ଅସୁବିଧା ନାହିଁ। ଚଲନ୍ତୁ ଆଗେ ପଛଟା ଭାଇ ତୁମେ ଖୋଲାଅ, ବସିକି ସେଠି ଆରାମସେ ଖୋଲାଅ। ତାପରେ ପଛରେ ଯଦି ସଜ ଫଜ ଥିବ ଆଉ କରେଣ୍ଟ ଆସୁଛି ନା ଆସୁନି, ସେସବୁ କରେଣ୍ଟରେ ଲଗେଇକି ଦେଖିବା ନା କ'ଣ? ଆର୍ ଏସ୍ ପିଲା ବହୁତ ଖୁସି ଆଜି, କାହିଁକି ନା ଗୋଟେ ସଜ ମାନେ ଗୋଟେ ପାଇଛନ୍ତି, ମାନେ କେତେ ଖୁସି ଦେଖନ୍ତୁ। ଯଦି ୟା ଭିତରେ ସବୁ ସଜ ଥିବ ଭାଇ, ତୁମର ପୁରା ଲଟେରୀ ଲାଗିଯିବ ରେ। ଆଉ ଆର୍ ଏସ୍ ପିଲା ସେ ସବୁ ଖୋଲାଖୋଲି କରିବେ। ତାପରେ ମୁଁ ସଲ୍ଡିଂ ମେସିନ୍ ଏବେ ଆଣିକି ସବୁ ଗରମ କା କରିଦେଇଛି, କାହିଁକି ନା ଆର୍ ଏସ୍ ପିଲା ନେଇକି ଆସିଲେ ମୋତେ ରାସ୍ତାରେ କହିଦେଲେ, କହିଲେ ଭାଇ ମୁଁ ଯାଉଛି ଘରକୁ, କହିଲା ଗୋଟେ ହୋମ୍ ଥିଏଟର ନେଇକି ଯାଉଛି, ମାନେ ହଉ ଠିକ୍ ଅଛି। ଆଉ ଏଇଟା ଖୋଲିବା, ଖୋଲି ସାରିକି ୟା ଭିତରେ ଅଛି ନା ନାହିଁ ଜଣା ପଡ଼ିବ, କାହିଁକି ନା କୋଡ଼୍ ଗୁଡ଼ା ଅଛି ମାନେ ୟା ଭିତରେ ଥିବ ଜଣା ପଡ଼ୁଛି ଭାଇ। ଯଦି କୋଡ଼୍ରୁ ମେସିନ୍କୁ ତାର ଥିବ, ଯଦି ମେସିନ୍ କାଢ଼ି ଦେଇଥିବ, କୋଡ଼୍ ଖାଲି ଛାଡ଼ି ଦେଇଥିବ, ସୁଇଚ୍ ବି ଅଛି, ଆଉ ୟା ଭିତରେ ତାର ବି କାଢ଼ା ଯାଇଛି, ଜଣା ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଉ ଏ ସାଇଡ଼ର ସ୍ପିକର ଅଛି ନା ନାହିଁ ଜଣା ପଡ଼ିବ, ବେସ୍ ବାଲା ସ୍ପିକର। ଆଉ ୟା ତ ବାହାର ସ୍ପିକର ଗୁଡ଼ା ଭାଇ ଆମକୁ ନିଜକୁ ତିଆରି କରିଦେବ ନା କ'ଣ? ଆର୍ ଏସ୍ ପିଲା ନାହିଁ ଗୋଟେ ସ୍ପିକର ବ୍ୟାଟେରୀ ନାହିଁ କେଡ଼ି ଆଣି ସାରିଲିନି। ହଁ, ଠିକ୍ ଅଛି, ଚଲନ୍ତୁ। ଆଉ ଆଗ ଭଲ୍ୟୁମ୍ଟା ଭାଙ୍ଗିଛି, ସେଇଟା ଯଦି ହୋମ୍ ଥିଏଟର ଠିକ୍ ହେଇଗଲା ତାହେଲେ ଭଲ ଭାବରେ ସେଇଟା ବୁଲଗନ ଅଠାରେ ଆଉ ଫେଭିକ୍ୱିକ୍ ସେ ଜାଗାରେ ମୁଁ ଆଣି ପକେଇଛି, ଆଉ ସେସବୁ ଲଗାଲଗି କରିକି ଠିକ୍ଠାକ୍ କରିକି ତାପରେ ବଜେଇବା, ଦେଖିବା ବାଜୁଛି କେମିତି ଜଣାପଡ଼ିବ। ଚଲନ୍ତୁ, ଆର୍ ଏସ୍ ପିଲା ଖୋଲିବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି, ଦେଖିବା କେତେ ଟାଇମ୍ ଲାଗୁଛି ଖୋଲୁଛନ୍ତି। ଭାଇ ଜଲ୍ଦି ଖୋଲାଅ ଫାଷ୍ଟ, କାହିଁକିନା ମୋତେ ଆଗେ ତା ଭିତରେ ସଜ ଦେଖିତେ ହେବ, ଭିତରେ ସଜ ଅଛି ନା ନାହିଁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଆଉ ଭିଡ଼ିଓଟି ସେୟାର କରନ୍ତୁ ବହୁତ ମାତ୍ରାରେ, ସମସ୍ତେ ଜାଣନ୍ତୁ। ଆଉ ଗୋଟେ କଥା, କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚଲନ୍ତୁ, ବହୁତ ଫାଷ୍ଟ କାମ ହେଉଛି। ପ୍ରଥମ ଥର ଗୋଟେ ଜିନିଷ ଭଙ୍ଗରବାଲା ପାଖରୁ ଆଇଛି। ଭାଇ କ'ଣ କଲେ ତୁମେ? ମାନେ ଏବେ କିସ ମାନେ ସବୁ ସଜ କିସ ଭାଙ୍ଗରବାଲା ପାଖରୁ କିଣୁଛ ତ? ଓ ଆଖି ଆଗରୁ ଗୋଟେ ପଡ଼ିଗଲା ତ ସେଥିପାଇଁ ଆଣି ପକେଇଲେ, ଆଉ ନହେଲେ ଗଲା। ଦେଖିବା ଜିନିଷଟା ଯଦି ଭାଇ ଠିକ୍ ଥିବ ନା, ଲଟେରୀ ଲାଗିଯିବ ତୁମର। ଦେଇ ଘର ପାଖକୁ ଯାଇଲୁ ତ, ଦେ ପଳେଇଲୁ, ଜିନିଷଟା ପାଇଛୁ ଆଉ ଖୁସି ପୁରା, ଆଉ କହିଲୁ ନେଇକି ଆଗେ ଯାଇ, କାହିଁକିନା ନା ମାନେ ଆର୍ ଏସ୍ ପିଲା ତାଙ୍କ ସେଟଅପ୍ର ସେଟଅପ୍ ବଢ଼େଇବେ ନା, ଆଉ ପିଲାମାନଙ୍କୁ ଦେଖେଇବେ ଯେ ମୁଁ ଗୋଟେ ହୋମ୍ ଥିଏଟର ଆଣିଛି 50 ଟଙ୍କାର। 50 ଟଙ୍କାରେ ଦେଇଦେଲା ତ ଭାଇ। ହଁ।
ଏ ଲାଡ଼ିରେ ଖୋଲୁନି।
ହଁ, ସେ ଆଉ ତା ଭିତରେ ଅଛି ତ ସଜ। ଖୋଲିଛି। ଓ ଭାଇ, ଖୋଲାও ଖୋଲାও ଖୋଲାও। ଓ ଭାଇ, ତାର ଫାର କିଛି ମାନେ ସବୁ କାଟିଛି ଦେଖିପାରୁଛନ୍ତି, କିନ୍ତୁ ମେସିନ୍ କା ଟ୍ରାନ୍ସଫର୍ମର ସବୁ ଠିକଠାକ ଅଛି ଜଣା ପଡୁଛି। ଖାଲି କରେଣ୍ଟ ଛାଡ଼ିଲା ପରେ ଜଣା ପଡ଼ିବ ୟା କରେଣ୍ଟ ଆସୁଛି ନା ଆସୁନି। ଭାଇ, ତୁମ ଭାଗ୍ୟ, ଲଟେରୀ ସବୁ ଲାଗିଗଲା ଭାଇ। 50 ଟଙ୍କାର ହୋମ୍ ଥିଏଟର ଆସିଗଲା ଆର୍ ଏସ୍ ପିଲାର। ପୁରା କହିବାକୁ ଗଲେ କଣ୍ଡିସନ ସବୁ ଠିକଠାକ ଅଛି। ଚଲନ୍ତୁ, କରେଣ୍ଟ ଦେଇକି ଦେଖିବା ଯେ ୟା ଭିତରେ କରେଣ୍ଟ ଆସୁଛି ନା ଆସୁନି। ଭାଇ, ପ୍ଲଗ୍ ମାର କରେଣ୍ଟରେ, ତାପରେ ଆସୁଛି ନା ଆସୁନି ଜଣା ପଡ଼ିଯିବ। ଆଉ କୋଉ ତାର ଖୋଲିଛି ସେଟା ବି ଜଣା ପଡ଼ିଯିବ। ଚଲ, ଟିକେ ଛାଡ଼ିକି ରହିବେ। ଏଇଟା ଆଗେ ସଲଦିଂଟା ଛାଟି ଦିଅ, କାହିଁକିନା ଛୋଟିଆ ବୁଢ଼ା ଆଣିଥିଲେ। ଚଲ ଭାଇ, ଡରୁଛନ୍ତି। ଆଏ, ଆସିଗଲା ଆସିଗଲା। କାହିଁ ଭାଇ? ଭାଇ, ୟା ପଛରେ ଗୋଟେ ସୁଇଚ୍ ଅଛି ମାଡ଼େ।
ହଁ।
ସାଉଣ୍ଡ ଆଉଛି ନା?
କିନ୍ତୁ ଏଇଟା ଆସିନି।
କିନ୍ତୁ ଡିସପ୍ଲେକୁ କରେଣ୍ଟ ଆସୁନି। କିନ୍ତୁ ସ୍ପିକର ଦେଖନ୍ତୁ, ଠିକ୍ ଅଛି। ଚଲନ୍ତୁ, ୟାକୁ ରିପେୟାରିଂ କରିବା। ଆଉ ଯଦି ଠିକ୍ ହେଇଗଲା ତାହେଲେ ଭଲ କଥା। ଆଉ କେମିତି ବାଜୁଛି ଆଗକୁ ଆଗକୁ ସବୁ ଦେଖିବେ। ଏମିତି ନୁହେଁ ଯେ ମାନେ ଠିକ୍ କରିହେବନି, ଚେଷ୍ଟା କରିବା ଠିକ୍ କରିବା ପାଇଁ, କାହିଁକିନା ଆର୍ ଏସ୍ ପିଲା ଆଣିଛନ୍ତି ମାନେ ଠିକ୍ କରିକି ଦେବା। ଚଲନ୍ତୁ, ଏବେ ମୁଁ ଯାଉଛି, ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ସେସବୁ ଦେଖାଉଛି। ଚଲ, ଏବେ କରେଣ୍ଟରେ ଛାଟିଦେବା, କାହିଁକିନା ଖାଲି ସ୍ପିକର ସାଉଣ୍ଡ ଆସୁଛି। ତାପରେ ଦେଖିବା ୟାର କୋଉ ଜାଗାରେ ସବୁ ସଲ୍ଡିଂ ଖୋଲିଛି। ସଲ୍ଡିଂ ଏବେ ଲଗେଇଦେବା, କାହିଁକିନା ଆମକୁ ସଲ୍ଡିଂ ମାରିବାକୁ ପଡ଼ିବ। ଏଠି ଦେଖିପାରୁଛନ୍ତି, ଏଇଟା ଆମର ଗୋଟେ ତାର ଖୋଲିଛି, ଏଇଟା ଲଗେଇବା। ପଛ କିନ୍ତୁ କଣ୍ଡିସନ୍ ଠିକ୍ ଅଛି ଜଣା ପଡ଼ୁଛି। ଏବେ ଆଣ୍ଟିବାନି, ଖାଲି ଲଗେଇକି ରଖିଦେବା ଏମିତି। ତାପରେ ପ୍ରଥମେ ଆଗକୁ ଯିବା, କାହିଁକିନା ଡିସପ୍ଲେକୁ କରେଣ୍ଟ ଆସୁନି, ସେସବୁ ଦେଖିବା। ଚଲନ୍ତୁ, ୟାକୁ ଶୁଇଦେବା। ଏଇଠି ଦେଖନ୍ତୁ, ଅନ୍ଧାର ଲାଗୁଛି। ଏଇଟା ତାର ମେନ୍ ଭଲ୍ୟୁମ୍ ଦେଖିପାରୁଛନ୍ତି, ଏଇଟା ତାର ମେନ୍ ଭଲ୍ୟୁମ୍। ଏଇଟା ଦେଖିବା, କାହିଁକିନା ଏଇନା ତାର ବି ଖୋଲିଛି ଆଉ ସର୍ଟ ହେଉଛି ତ ସେଥିପାଇଁ ତାରଟା ଖୋଲିଛି। ତାକୁ ଟିକେ ଉଞ୍ଚା କରିଦେବା। ଆଗେ ଭଲ୍ୟୁମ୍ଟା ବରାବର ବସେଇବା, କାହିଁକିନା ପୁରା ଭାଙ୍ଗିକି ପୁରା ସେ ପାଖକୁ ମାନେ କିଏ ଭାବୁଛି ପକେଇ ଦେଇଛି ନା ଜୋରିକି।
ହଁ, ସେଇଟା ଠୁକେଇ ଜାଗା।
ଆଗେ ଭଲ୍ୟୁମ୍ଟା ବରାବର ଲଗେଇଦେବା। ୟାକୁ ମାନେ ଟାଟଲ ଗ୍ଲୁଗନ ଅଠା ଦେଇକି ଫେଭିକ୍ୱିକ୍ ମାରିକି ୟାକୁ ଠିକ୍ କଲା ପରେ ଯାଇକି ଭିତରେ କାମ କରିବା। ଆଗେ ଏଇଟା ଠିକ୍ କରିଦେବା। ଆଉ ଏଇ ପାଖଟା ଲାଗୁନାହିଁ, କିନ୍ତୁ ଏ ପାଖ ବରାବର ଲାଗିଛି, କାହିଁକିନା ଏଇଟା ଭାଙ୍ଗିଛି ତ, ଆଉ ସେଥିପାଇଁ ମାନେ ଭଲ ଭାବରେ ଲାଗୁନାହିଁ। ଏଟାକୁ ଲଗେଇଦେବା ଭଲ ଭାବରେ, ତାପରେ ଯାଇକି ସୋଲ୍ଡିଂ ମେସିନ୍ ୟାକୁ ଗରମ କରିକି ବସେଇଦେବା। ଏବେ ଏଇଟା କହିବାକୁ ଗଲେ ପୁରା ସମାନ ହେଇଛି, ବରାବର ହେଇଛି। ଭାଇ, ଭାଗ୍ୟ ଖୋଲିଛି ଆଜି, ଦେଖିପାରୁଛନ୍ତି। ଆଗେ ୟାକୁ ସୋଲ୍ଡିଂ ମେସିନ୍ର ଏ ଯେ ଫାଟି ଯାଇଛି ଏସବୁ ଆଗେ ଲଗେଇଦେବା। ଲଗେଇ ସାରିକି ତାପରେ ଫେଭିକ୍ୱିକ୍ ମାରିକି ତାପରେ ଗ୍ଲୁଗନ୍ ଅଠା ମାରିବା। ଏବେ କହିବାକୁ ଗଲେ ଭଲ୍ୟୁମ୍ଟା ମୁଁ ବରାବର ପୁରା ସୋଲ୍ଡିଂ କରିଦେଇଛି ସବୁ ଜାଗାରେ, ଦେଖିପାରୁଛନ୍ତି। ଆଉ ୟାକୁ ତାପରେ ଆମର ଫେଭିକ୍ୱିକ୍ ଲଗେଇବା, ଦେଖିପାରୁଛନ୍ତି, ଫେଭିକ୍ୱିକ୍ ଆଣି ପକେଇଛି। ଦେଖିବା, ଏଇଠି ଦେଖନ୍ତୁ ଫେଭିକ୍ୱିକ୍ ଅଛି। ଆଗେ ବାହାରେ ଫେଭିକ୍ୱିକ୍ ମାରିଦେବା, ତାପରେ ଭିତରେ ମାରିବା, କାହିଁକିନା ଗ୍ଲୁଗନ୍ ଅଠା ବି ମାନେ ଭଲ ଭାବରେ ଧରିବ, କିନ୍ତୁ ଏସବୁ ଧଳା ପଡ଼ିଯିବ ତ। ଆଗେ ବାହାରେ ମାରିଦେବା, ତାପରେ ଭିତରେ ମାରିବା, କାହିଁକିନା ଭଲ୍ୟୁମ୍ରେ ଯଦି ପଡ଼ିଯିବ ଭଲ୍ୟୁମ୍ ଆଉ ମୁଡ଼ିବନି। ଆଉ ଏଇଟା ଭଲ ଭାବରେ ସାବଧାନରେ ପକାଇବାକୁ ପଡ଼ିବ, କାହିଁକିନା ଗ୍ଲୁଗନ୍ ଅଠାରେ ପୁଣି ଥରେ ଖୋଲି ହେବ, କିନ୍ତୁ ଫେଭିକ୍ୱିକ୍ ବେଳେ ପଡ଼ିବ ମାନେ ଆଉ ଖୋଲି ହେବନି। ଆଉ ଏଇଟା ପ୍ଲାଷ୍ଟିକ୍ ନା। ତାପରେ ୟା ଭିତରେ ପକାଇବା। ଏଇଠି ଆସନ୍ତୁ, ଯେ ଜାଗାରେ ସବୁ ଫାଟିଛି ସେଇ ଜାଗାରେ ଲଗେଇଦେବା ଭଲ ଭାବରେ। ଭିତରେ ବି ମୁଁ ଲଗେଇ ଦେଇଛି, ଦେଖିପାରୁଛନ୍ତି। ତାପରେ ଆଗରେ ବି ଲଗେଇ ଦେଇଛି ବରାବର।
ଚଲନ୍ତୁ, ଭଲ୍ୟୁମ୍ କାମ ସଇଲା, ଏବେ ୟାକୁ ସୋଲ୍ଡିଂ ମାରିବା। ଆସ ଭାଇ। ଏଠି ବି ଦୁଇ ପିସ୍ ଖୋଲିଛି, ଦେଖିପାରୁଛନ୍ତି। ଏଗୁଡ଼ା ଆମକୁ ସୋଲ୍ଡିଂ ମାରିବାକୁ ପଡ଼ିବ ସବୁ। ବେସ୍ର ଭଲ୍ୟୁମ୍ ବି ଭାଙ୍ଗି ଯାଇଛି, ବୁଝିଲେ ଭାଇ?
ତାକୁ ବି ତାହେଲେ ଅଠା ମାରିଦେବ।
ହୁଁ। ଆଉ ଏ ଜାଗାରେ ଯେତେକ ତାର ଖୋଲି ଯାଇଥିଲା, ମୁଁ ସବୁ ସୋଲ୍ଡିଂ କରିଦେଇଛି। ଏଠି ଗୋଟେ ସୋଲ୍ଡିଂ ହେଇଛି, ଆଉ ଦୁଇଟା ଆମର ସ୍ପିକର ତାର ଭଲ୍ୟୁମ୍କୁ ଲାଗିଥିଲା, ସେଇଟା ଖୋଲି ଯାଇଥିଲା, ସେଇଟା ଲଗେଇ ଦେଇଛି। ଚଲନ୍ତୁ, ଏବେ କରେଣ୍ଟ ଦେଇକି ଦେଖିବା ଯେ ଆମର ବ୍ଲୁଟୁଥ୍ ବୋର୍ଡ଼କୁ କରେଣ୍ଟ ଆସୁଛି ନା ଆସୁନି। ପ୍ରଥମେ ୟାକୁ ସିଧା କରିଦେବା। ଏବେ ବି ଆସୁନାହିଁ, ଦେଖିପାରୁଛନ୍ତି। ଆଉ ଯେତିକ ଖୋଲି ଯାଇଥିଲା ତ ମୁଁ ସବୁ ବରାବର ଲଗେଇ ଦେଇଛି, କିନ୍ତୁ ଆସୁନାହିଁ। ସେଇଟା ଦେଖିନେବା ଭଲ୍ୟୁମ୍ କାମ କରୁଛି ନା କରୁନି। ଭଲ୍ୟୁମ୍ ବି କାମ କରୁନି। ଚଲନ୍ତୁ, ଆଉ କେଉଁଠି ପ୍ରୋବ୍ଲେମ୍ ହେଇଛି ସେସବୁ ମୁଁ ଦେଖାଉଛି ଆଗକୁ ଆଗକୁ। ଆଉ ସବୁ ଜାଗାରେ ଦେଖିଲା ପରେ ଯାଇକି ଜଣାପଡ଼ିଲା ଯେ ୟାର ଗୋଟେ ଆଇସି ଫାଟି ଯାଇଥିଲା, ଦେଖିପାରୁଛନ୍ତି। ଆଉ ମୁଁ ସେଟାକୁ କାଢ଼ି ପକେଇଛି। ଏଇ ଦେଖିପାରୁଛନ୍ତି, ଏଇଟା ମାନେ ତାର ଏଇ ଠିପିଟା ମାନେ ଭାରି ପଡ଼ିଯାଇଥିଲା, ଆଉ ଏଇଟା ଏମିତି ଲାଗିଥିଲା। ତାପରେ ଆମେ ଗୋଟେ ପୁରୁଣା ମାନେ ହୋମ୍ ଥିଏଟରରେ ଆଉ ଏଇ ଜାଗାରେ ଲାଗିଥିଲା, ଦେଖିପାରୁଛନ୍ତି, ଆମର 25 ଭୋଲ୍ଟେଜର ଲାଗିଥିଲା, 2200 UFର। ଆଉ ଏଇଟା ମାନେ ଫାଟି ଯାଇଥିଲା, ସେଥିପାଇଁ ମାନେ କରେଣ୍ଟଟା ଆସୁଥିଲାନି, କିନ୍ତୁ ଏବେ ଠିକ୍ଠାକ୍ ହେଇଯାଇଛି, ଦେଖିପାରୁଛନ୍ତି। ଏବେ ମୁଁ କରେଣ୍ଟରେ ଲଗେଇଲି। ଏଇଠି ଆସନ୍ତୁ, ଆଗକୁ ଯିବା। ଏଇଠି ଦେଖନ୍ତୁ, କରେଣ୍ଟ ଆସିଯାଇଛି। ଆଉ ୟାର ଦୁଇଟା ତାର ଖୋଲି ଯାଇଛି, ଏ ଦୁଇଟା ମୁଁ ଲଗେଇ ନାହିଁ, ଗୋଟେ ଭଲ୍ୟୁମ୍ ତଳେ ଅଛି। ଆଉ ସେଇଟା ବଜେଇଲା ପରେ ଯାଇକି ଲଗେଇବା ଆଉ ଭଲ୍ୟୁମ୍ ଦେଖିନେବା ଯେ ବାଜୁଛି ନା ବାଜୁନି। ଏଇଠି ଆଗରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ବ୍ଲୁଟୁଥଟା କନେକ୍ଟ କରିବା। ଆଉ ଏ ଜାଗାରେ ତ ବ୍ଲୁଟୁଥ୍ ହେଇକି ଅଛି। ତାପରେ ବ୍ଲୁଟୁଥ୍ କନେକ୍ଟ କରିବା, ତାପରେ ବଜେଇବା ଯେ କେମିତି ବାଜୁଛି ଦେଖିବା। ତାପରେ ବାହାରେ ବି ତାର ଦୁଇ ଚାରିଟା ସ୍ପିକର ଲଗେଇବା ଯେ କେମିତି ବାଜୁଛି, ସେସବୁ ବି ଦେଖିବା। ଆଶା କରୁଛି ଆପଣ ଭିଡ଼ିଓ ପୁରା ଶେଷ ଯାଏ ଆପଣ ଅଛନ୍ତି। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ଆର୍ ଏସ୍ ପିଲା ଏଇଠି ଟିକେ ମାନେ ଦୋକାନକୁ ଯାଇଛନ୍ତି, ସିଏ ଆସିଲା ପରେ ଆଉ ମୁଁ ସେ ଦୁଇଟା ତାର ଯେ ଖୋଲି ଯାଇଛି ଭଲ୍ୟୁମ୍ ପାଖରେ, ସେଇଟା ସୋଲ୍ଡିଂ କରିଦେବା। କାହିଁକିନା ସେଇଟା ହେଲା ଆମର ଯେ ଏଇଟା ଯେ ଏ ବ୍ଲୁଟୁଥ୍ ପ୍ଲେଟ୍ଟା ବସିଛି, ୟାର ସ୍ପିକର ତାର ଭଲ୍ୟୁମ୍ରେ ଲାଗିଛି, ଆଉ ସେଇଟା ଖୋଲି ଯାଇଛି, ଗୋଟେ ଲାଗିଛି, ଆଉ ଦୁଇଟା ଖୋଲି ଯାଇଛି, ଗୋଟେ ଗ୍ରାଉଣ୍ଡ ଖୋଲି ଯାଇଛି, ଆଉ ଗୋଟେ ମାଇନସ୍ ତାର ଖୋଲି ଯାଇଛି। ସେଇଟା ଲଗେଇଦେବା। ସେଇଟା ଲଗେଇଲା ପରେ ଯାଇକି ବଜେଇବା ଆଉ ଦେଖିବା କେମିତି ବାଜୁଛି। ଚଲନ୍ତୁ, ଆଉ ଗୋଟେ କଥା, ଆମର ଏ ଜାଗାର ଦେଖିପାରୁଛନ୍ତି, ମୋବାଇଲଟା ଚାର୍ଜରେ ବହିଛି, ଆଉ ମୋବାଇଲଟା ନେଇଯିବା, ତାପରେ ବ୍ଲୁଟୁଥ୍ କନେକ୍ଟ କରିବା, ଦେଖିବା ଯେ ବାଜୁଛି ନା ବାଜୁନି। କାହିଁକିନା ଆମେ ଏମିତି ଗୋଟେ ବକ୍ସ ଲଗେଇବା ସେନ, କାହିଁକିନା ବେସ୍ ବାଲା ତ ବେଶୀ ଜୋର ବାଜିବନି, ସ୍ଲୋ ବାଜିବ। ସେଥିପାଇଁ ଏ ବକ୍ସ ଆମର 8 ପିସ୍ ଅଛି, ଏଇନୁ ଗୋଟେ ବକ୍ସ ଆମେ ନେଇଯିବା, ତାପରେ ସେନ ଲଗେଇବା। ଚଲନ୍ତୁ, ଏବେ କନେକ୍ଟ କରିବା। ତାର ନାମ କ'ଣ ହେଉଛି ଦେଖିବା। ଏଇ ଜାଗାରେ ଆସିଯାଇଛି, ଦେଖିପାରୁଛନ୍ତି, BTV9। ଚଲନ୍ତୁ, ଏ ଜାଗାରେ କନେକ୍ଟ କରିବା। ଦେଖନ୍ତୁ, ତାପରେ ମ୍ୟୁଜିକକୁ ଯିବା, ମ୍ୟୁଜିକ୍ ଗୋଟେ ବଜେଇବା। ଆରେ ପିଲା ଆସି ଯାଇଛନ୍ତି ଭାଇ, ପୁରା ମନ ଖୁସି ତ ବାଜୁଛି। ଆଉ ଭଲ୍ୟୁମ୍ ତାର ଦୁଇଟା ଖୋଲିଛି, ସେଇଟା ଲଗେଇଦେଲା ପରେ ଜୋର ଭଲ୍ୟୁମ୍ ହବ। ଆର୍ ଏସ୍ ପିଲା ଆସିଛନ୍ତି। ଏ ଦେଖନ୍ତୁ, ଭଲ୍ୟୁମ୍ କାମ କରୁଛି, କିନ୍ତୁ ଆହୁରି ଦୁଇଟା ତାର ଖୋଲିଛି, ସେ ଦୁଇଟା ଲଗେଇଦେବା। ଆଉ ଏଇଟା ତ ବେସ୍। ଏ ଦେଖନ୍ତୁ, ଆଉ ୟାର ବାହାର ବି ସ୍ପିକର ଭାଇ ଲଗେଇବା ହେଲା। ଭାଇ ପୁରା କନଫ୍ୟୁଜ ଅଛ କାହିଁକି? ଆରେ ଭାଇ, ଆଇସି ଫାଟି ଯାଇଥିଲା, ସେ ଆଇସି ଫେର ଚେଞ୍ଜ କରିବାକୁ ପଡ଼ିଲା। ସେ ଆଇସି ଆଉ ଗୋଟେ ଇଏରୁ କାଢ଼ିଲେ ନା, ସେଇଟାରୁ, ସେ ହୋମ୍ ଥିଏଟର ଖରାପରୁ। ଓକେ ଭାଇ, ଅଲଗା ବକ୍ସ ଗୋଟେ କର୍ଡ ବାଲା କିଣିକି ଆସ, ବାହାରେ ମାନେ ସ୍ପିକରଟା ଲଗେଇବା, ସେଟା ବାଜୁଛି ନା ବାଜୁନି ସେଇଟା ଦେଖିବା। ଚલો, କର୍ଡ ବାଲା ଆଣୁଛୁ ତ? ଆଉ ବାହାରେ ସ୍ପିକରଟା ବାଜୁଛି ନା ବାଜୁନି ସେଇଟା ଦେଖିଲବା। ଏଠି କର୍ଡ ପାଇଁ ସିଷ୍ଟମ ଅଛି, ଚଲନ୍ତୁ ସେଇଟା ଲଗେଇବା। ଏଇ ଜାଗାରେ ଅଛି।
ଦେଖିପାରୁଛନ୍ତି, ଏଇ ଦୁଇଟା ତାର ଖୋଲା ଅଛି। ଆମେ କ'ଣ କରିବା ନା ଗ୍ରାଉଣ୍ଡ ତାରଟା ଛାଡ଼ିଦେବା। ଗ୍ରାଉଣ୍ଡ ତାର ଛାଡ଼ିଲା ପରେ ଏହାର ଯେଉଁ ମାଇନସ୍ ତାରଟା ଖୋଲି ଯାଇଥିଲା, ସେ ମାଇନସ୍ ତାରଟା ଲଗିବା। ଦେଖନ୍ତୁ, ଏଇ ତଳେ
DJ Sido Remix.
ଏଇ ଜାଗାରେ ଲଗିଲାକୁ ଭଲ୍ୟୁମ୍ କେମିତି ହବ ଦେଖିବା। ଏଇ ଦେଖନ୍ତୁ, ଭଲ୍ୟୁମ୍ ଟିକେ ଜୋର ବଢ଼ିଲା ନା?
Remix.
ଚାଲନ୍ତୁ, ଏଇଟା ବରାବର ହେଇଛି, ଏଇଟା ଲଗେଇଦେବା ଏବେ। ଆଉ ଏଇଠି ବ୍ଲୁଗନ୍ ଅଠା ଦିଆଯାଇଛି।
Bluetooth mode.
ପୁରା ବେସ୍, ମାନେ ପୁରା ତାଗଡ଼ା ବେସ୍ ବାହାରୁଛି ନା ଭାଇ? କହିବାକୁ ଗଲେ ବହୁତ ବଢ଼ିଆ। ମାନେ 50 ଟଙ୍କାର ଭାଇ ଗୋଟେ ପାଇଗଲେ, ଆଉ ବେସ୍ ମାନେ କହିବାକୁ ଗଲେ ଜବରଦସ୍ତ ବାଜୁଛି। ଏଇଠି ଦେଖିପାରୁଛନ୍ତି, ଆରଏସ୍ ପିଲା ତ ବଜଉଛନ୍ତି। ଏଇଠି ଦେଖନ୍ତୁ, ମାନେ ସାଉଣ୍ଡ ପୁରା ହଉଛି, ମାନେ ଖତରା ସାଉଣ୍ଡ ହଉଛି। ପୁରା ବେସ୍ ବଢୁଛି ଦେଖନ୍ତୁ। ପୁରା ସବୁ ଜାଗାରେ ଲଗେଇ ଦେଇ ସାରିଲା ପରେ ପୁରା ବେସ୍ଟା ପୁରା ବଢ଼ିଆ ବାଜୁଛି। ଆଉ ଭଲ୍ୟୁମ୍ ଦେଖନ୍ତୁ।
अगर तुम उसके लिए एक दूसरे को मारने का इरादा रखते हो तो फिर कुछ नहीं बचेगा।
ପୁରା ଥରୁଛି ଭାଇ, ପାଣି ବୋତଲ ଗୋଟେ ଆଣିକି ରଖାଅ।
जंगल में बाघों का झुंड दहाड़ता है, बिजली गरज कर धरती पर उतरती है, तो समझ लो आ गया है कंगुआ।
ଭାଇ ଗୋଟେ ପାଣି ବୋତଲ ନେଇକି ଆଇଛନ୍ତି, ବେସ୍ଟା ପରୀକ୍ଷା ହବ, ବସା ଭାଇ ତା ଉପରେ। ଏଇଠି ଦେଖ। ଭାଇ, ଗୋଟେ ବେସ୍ ବାଲା ଗୀତ ଲଗେଇଲ। କହିବାକୁ ଗଲେ ପାଣି ବୋତଲ ଥରୁଛି। ପଡ଼ିବ ଭାଇ, ପଡ଼ିବ। ହଁ। ଠିକ ଅଛି ଭାଇ, ବନ୍ଦ କର। ଆଉ ଭାଇ ବହୁତ ଖୁସି, କାହିଁକି ନା ଦେଖନ୍ତୁ, ଗୋଟେ 50 ଟଙ୍କାର ହୋମ୍ ଥିଏଟର ଭଙ୍ଗରବାଲା ପାଖରୁ ଆଣିକି ମାନେ ରିପାରିଂ ଘରେ କଲେ, ମାନେ ବହୁତ ସୁନ୍ଦର ଭାବେ ବାଜୁଛି। କିଛି ପ୍ରୋବ୍ଲେମ୍ ଥିଲାନି, ଖାଲି ଗୋଟେ ଆଇସି ଫାଟି ଯାଇଥିଲା, ସେ ଜାଗାରେ ପଡ଼ିଛି ଦେଖିପାରୁଛନ୍ତି। ଆଉ କିଛି ପ୍ରୋବ୍ଲେମ୍ ଥିଲାନି, କାହିଁକିନା ସାରିବା ପାଇଁ ବହୁତ ସୁବିଧା ହେଲା। କାହିଁକିନା ଦେଖନ୍ତୁ, ସେଠି ଗୋଟେ ଆମ ହୋମ୍ ଥିଏଟର ଆଇସି ଗୋଟେ ଥିଲା ଯୋଗୁରୁ ଭାଇର ମାନେ ଜଲ୍ଦି କାମ ହେଇଗଲା। ଆଉ ଭାଇ କିନ୍ତୁ ମଝିରେ ବୋର୍ ହେଇଯାଇଥିଲେ, କହିଲେ ଯେ ଭାଇ ହବ ନା ହବନି କୁହ ତ ଗୋଟେ କଥା, ନହେଲେ ମୁଁ ପୁଣି ଥରେ ଭଙ୍ଗରବାଲାକୁ ଦେଇଦେବି। ମାନେ ନା, ଆରେ ଭାଇ, ଟିକେ ଅପେକ୍ଷା କର, ତୁମେ ଯାଅ ଦୋକାନର ଟିକେ ଘୁରିକି ଆସ। ଦେଇକି ଭାଇ ଦୋକାନକୁ ଯାଇଲେ, ଘୁରିତେ ଘୁରିକି ଆସିଲା ପରେ ତ ଦେଖିଲେ ଆରଏସ୍ ପିଲା ଆସିଲେ ଯେତେବେଳେ, କହୁଛି ଭାଇ ବାଜୁଛି ତ। ମାନେ ବାଜିବନି କିସ ଭାଇ, ଜିନିଷ ଆଇଛି ମାନେ ତାକୁ ଯେ ବାଡ଼ ହଉ ରିପାରିଂ କରିକି ବଜେଇକି ଦେବା। କାହିଁକି ନା ଦେଖନ୍ତୁ, ଯଦି ୟା ଭିତରେ କିଛି ନଥାନ୍ତା ଗୋଟେ ଅଲଗା କଥା, କାଠ ଗୁଡ଼ା ଆରଏସ୍ ପିଲା ଜାଳ କରିଦେଇଥାନ୍ତେ। କିନ୍ତୁ ୟା ଭିତରେ ସବୁ ସଜ ପୁରା, ମାନେ ସବୁ ଠିକ୍ଠାକ୍ ଥିଲା, ଆଉ କିଛି ପ୍ରୋବ୍ଲେମ୍ ହେଇଯାଇଥିଲାନି। ଆଉ ଦେଖିପାରୁଛନ୍ତି, ଲାଇଟ୍ ଫାଇଟ୍ ତ ଜଳୁଛି ପୁରା ବରାବର, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ସେଇ ଗୋଟେ ଜିନିଷ ପାଇଁ ମାନେ କିଏ ପିଲା ଭଙ୍ଗରବାଲାକୁ ତାର ଦେଇ ଦେଇଛି ନା ଭାଇ, ଆଉ ସେ କ'ଣ କରିବ? କହିଲା ବାଜୁନି, ଆଉ ରିପାରିଂ କରିକି ଲାଭ କିସ? ଠିକ୍ ଅଛି, ଆଉ ଆମ ରିପାରିଂ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ୍ ଅଛି, ଆଉ ବେଶୀ କିଛି କହିବିନି।
ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ। ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।